ସ୍ୱାମୀ ସୁଧାନନ୍ଦ ସରସ୍ବତୀ ମହାରାଜ ଙ୍କ ଦିବ୍ୟ ପ୍ରବଚନ। ଗଜପତି ଜିଲ୍ଲା ଗୁଣୁପୁର ସହରର ବୃନ୍ଦାବତୀ ନଗରଠାରେ ଅନୁଷ୍ଠିତ ଗଜଲକ୍ଷ୍ମୀ ପୂଜାର ତୃତୀୟ ସନ୍ଧ୍ୟାରେ ଅନୁଷ୍ଠିତ ଆଧ୍ୟାତ୍ମିକ ସନ୍ଧ୍ୟାରେ ଓଡ଼ିଶାର ସ୍ୱନାମଧନ୍ୟ ପ୍ରବଚକ ଶ୍ରୀ ସୁଧାନନ୍ଦ ସରସ୍ବତୀ ମହାରାଜ ଯୋଗ ଦେଇଥିଲେ। ଆଜି ସନାତନ ଧର୍ମକୁ ଆମେ କିଭଳି ପାସୋରି ଯାଉଛେ, ସେ ନେଇ ଗଭୀର ଦୁଃଖ ପ୍ରକାଶ କରିଥିଲେ। ଆଜି ମାନବ କିଭଳି କୁସଂସ୍କୃତି, ଭାଗବତ ଓ ବେଦକୁ ପାସୋରି ପଥଭ୍ରଷ୍ଟ ହୋଇଯାଉଛି। ଏଣୁ ଏବେଠାରୁ ଆମେ ଆମ ଆଗାମୀ ପିଢ଼ିକୁ ପଥ ପ୍ରଦର୍ଶକ କରିବା ନେଇ ସ୍ୱାମୀଜୀ ସରଳ ଭାଷାରେ ବୁଝାଇଥିଲେ। ନିଜର 2 ଘଣ୍ଟା ପ୍ରବଚନରେ ଆଜି ଆମ ସଂସ୍କୃତିରେ ଅପସଂସ୍କୃତି ପଶିଯାଇଛି, ଆମେ ଯୋଗ ଓ ଯଜ୍ଞକୁ ଭୁଲିଯାଇ ପଥ ଭ୍ରଷ୍ଟ ହେଉଛନ୍ତି, ସେ ନେଇ ଉପସ୍ଥିତ ଶ୍ରୋତାଙ୍କୁ ଆଧ୍ୟାତ୍ମିକ ବାତାବରଣକୁ ନେଇଯାଇଥିଲେ। ଏଣୁ ସମସ୍ତ ମାଆମାନଙ୍କୁ ପୁଣ୍ୟ ଅର୍ଜନ କରିବାକୁ ଯାଇ ଅନ୍ୟକୁ କଷ୍ଟ ଦେବା ଭୁଲ ବୋଲି କହିଥିଲେ। ଏହି ବ୍ରହ୍ମାଣ୍ଡ ତିଆରି କରିଛନ୍ତି ପରମାତ୍ମା, ତାକୁ ପୁଣି ଆମେ ନଡ଼ିଆ କଦଳୀ ଦେଇ ସନ୍ତୋଷ କରିପାରିବା ନାହିଁ। ଏଣୁ ଜ୍ଞାନ ଅର୍ଜନ କରିବାକୁ ହେଲେ ସ୍ୱାଧ୍ୟାୟ, ମନ୍ତ୍ର ଉଚ୍ଚାରଣ, ସତ୍ସଙ୍ଗ କରିବା ଦ୍ୱାରା ମୋକ୍ଷ ହେବା। କେତେ ଯେ ପୁଣ୍ୟ ବଳରେ ପରମାତ୍ମା ଆମକୁ ମଣିଷ ଜୀବନ ଦେଇଛନ୍ତି। ଆମେ ପୁଣ୍ୟକୁ ଆହୁରି ଅର୍ଜନ କରିପାରିଲେ ଆମର ଭବିଷ୍ୟତ ପାଇଁ ଏହା ସଞ୍ଚିତ ରହିବ। ନଚେତ୍ ଆମେ ପଶୁ ପରି ବ୍ୟବହାର କଲେ ଆମର ମଣିଷ ଜୀବନ ସାର୍ଥକ ହେବ ନାହିଁ। ପଶୁକୁ ମଧ୍ୟ ପରମାତ୍ମା ସୃଷ୍ଟି କରିଛନ୍ତି, ଆମକୁ ମଧ୍ୟ। ହେଲେ ଭଲ ଓ ମନ୍ଦ ବିଚାର କରିବା ଶକ୍ତି ମଣିଷକୁ ଦେଇଛନ୍ତି। ଏଣୁ ଏହି ଜଗତ ପୋଷିଣ ଯାହାର ମଙ୍ଗଳମୟ ହେବ, ସେହିଭଳି କର୍ମ କରିବାକୁ ସେ ପ୍ରବର୍ତ୍ତାଇଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।